ବାଲେଶ୍ୱର ଜିଲ୍ଲା ତଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ ଘଟଣାରେ ସରକାରଙ୍କ ୟୁଟର୍ନ। ଅଣ୍ଡାମାଡ଼ କରିଥିବା ମହିଳା ରାଜେଶ୍ୱରୀ କାମିଲାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ହେବ। ତାଙ୍କ ଉପରୁ ସବୁ ମାମଲା ଉଠାଇ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜାନୁଆରୀ 31 ତାରିଖରେ ଘଟିଥିବା ଏହି ଅଣ୍ଡାମାଡ଼ ଘଟଣା ପରେ ପୋଲିସ ନିଜ ଆଡୁ ଏହି ମହିଳାଙ୍କ ବିରୋଧରେ ହତ୍ୟା ଉଦ୍ୟମ ଭଳି ଦଫା 307 ଲଗାଇଥିଲା। ପରେ ପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଇବା ବେଳେ 300 ଦଫା ବା 307 ଦଫା ଉଠାଇ ନେଇଥିଲା ପୋଲିସ। ସେପଟେ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀ ତଥା ବିଜେପି କର୍ମୀ ଦିଲୀପ କାମିଲାଙ୍କୁ ଘଟଣା ପରଦିନ ପୋଲିସ ଗିରଫ କରିଥିଲା। ସେପଟେ ରାଜେଶ୍ୱରୀ କହିଛନ୍ତି ଯେ ନାରୀ ଜାଗୃତି ଭୟରେ ମାମଲା ହଟାଇଛନ୍ତି ସରକାର।
ନାରୀମାନଙ୍କର ଜାଗୃତି ଦେଖିକି ବୋଧେ ଭୟଭୀତ ହେଇଯାଇଛନ୍ତି, ସେଥିପାଇଁ ସେ ସବୁ ଦଫା ଉଠେଇ ଦେଇଛନ୍ତି ମୋ ଉପରୁ। ଆଉ ନାରୀମାନଙ୍କର ପ୍ରତି ମୋର ଯେମିତି ଷ୍ଟ୍ରଗଲ୍ ଥିଲା ସେମିତି ରହିବ, ଆହୁରି ବି ଜୋରଦାର ଭାବରେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ପ୍ରେସରରେ ପଡ଼ିକି ଏମିତି କରିଛନ୍ତି। ମୁଁ କେବେ ବି ଧନ୍ୟବାଦ ଦେବିନି। ସଭା ମଝିରେ ମୋତେ ଯେମିତି ଦ୍ରୌପଦୀ ଭଳି ଆଣିଛନ୍ତି, ମୁଁ ଭାବୁଛି କୁରୁବଂଶ ଭଳି ସେମାନେ ଧ୍ୱଂସ ହୁଅନ୍ତୁ। ନାରୀ ଅସୁରକ୍ଷିତ ଅଛନ୍ତି ଏ ସରକାରରେ, ସେମାନେ ପାକିସ୍ତାନ ଭଳି କରିସାରିଲେଣି ଓଡ଼ିଶାଟାକୁ।
ସେପଟେ ରାଜେଶ୍ୱରୀଙ୍କ ଉପରୁ ସବୁ ମାମଲା ହଟାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଯଦି ପୋଲିସ ପାଖରେ ସେମିତି କୌଣସି ପ୍ରମାଣ ନଥିବ, ତାହେଲେ ହୁଏତ ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ କଥା ଆଦେଶ ଦେଇଥାଇପାରନ୍ତି। କିନ୍ତୁ ମୋ ପାଖରେ ବର୍ତ୍ତମାନ ସେ ବିଷୟରେ କୌଣସି ଅଥେଣ୍ଟିକ୍ ସରକାରୀ ରିପୋର୍ଟ ନାହିଁ କି କେଉଁ କାରଣରୁ ଦେଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାକୁ ଧରି ନିଆଯିବ, ସେ ତାଙ୍କୁ କରିଛନ୍ତି। ଏଠି କଥାଟା ହେଉଛି, ଯାହା ଉପରକୁ ଅଣ୍ଡାମାଡ଼ ହେଇଛି, ସିଏ ଯଦି ତାଙ୍କ ତରଫରୁ କହୁଛନ୍ତି ନା ପ୍ରତ୍ୟାହାର କରିନିଆଯାଉ, ତାହେଲେ ଗୋଟେ କଥା ଏଇଟା ହେଇଥାଇପାରିବ। ବା ଯଦି ପୋଲିସ ତାଙ୍କ ସେଭଳି ରିପୋର୍ଟ ଦେଇଥିବେ, ଆତ୍ମଘାତୀ ନଥିଲା କି ଅନ୍ୟ କ'ଣ, ତାକୁ ହୁଏତ ବେଶ କରି କରିଥାଇପାରନ୍ତି।